ନାଁକୁ ରେଜିଷ୍ଟ୍ରି କରାଯିବ। ଏହା ବର୍ତ୍ତମାନ ସ୍ଥିତିରେ ବହୁତ ଆବଶ୍ୟକ ରହିଛି। ତେଣୁ ଆପଣମାନେ ଅଯଥା ଭୁଲ କରନ୍ତୁ ନାହିଁ। ପ୍ରଥମେ ସରକାରୀ ଚିକିତ୍ସାଳୟକୁ ଯିବା ପାଇଁ।
ସାରା ରାଜ୍ୟରେ କରୋନା ସଂକ୍ରମଣ ରୋଗକୁ ନେଇ ଲକଡାଉନ ସଟଡାଉନ ଚାଲିଥିବା ବେଳେ ରାୟଗଡ଼ା ଜିଲ୍ଲାରେ ମଧ୍ୟ ଏହାର ପ୍ରଭାବ ଦେଖିବାକୁ ମିଳିଛି। ଜିଲ୍ଲା ପ୍ରଶାସନ ପକ୍ଷରୁ ସଟଡାଉନ ଜାରି ହୋଇଥିବା ବେଳେ ଅମଲାଭଟା ପଞ୍ଚାୟତ ସରପଞ୍ଚଙ୍କ ଦ୍ୱାରା ଅମଲାଭଟା ସହରକୁ ଆହୁରି 3 ଦିନ ସଟଡାଉନ ଘୋଷଣା କରାଯାଇଛି। ଏହି କିଛି ଦିନ ହେବ ଅମଲାଭଟା କରୋନା ପଜିଟିଭଙ୍କ ସଂଖ୍ୟା ବୃଦ୍ଧି ପାଉଥିବାରୁ ଲୋକମାନଙ୍କର ସୁରକ୍ଷା ନେଇ ଅମଲାଭଟା ପଞ୍ଚାୟତ ସରପଞ୍ଚ ତ୍ରିପତି ମିର୍ଦ୍ଧା ଜିଲ୍ଲାପାଳ କ୍ଷମତାକୁ ବ୍ୟବହାର କରି 3 ଦିନ ଅର୍ଥାତ୍ ବୁଧବାର 5 ତାରିଖରୁ 8 ତାରିଖ ପର୍ଯ୍ୟନ୍ତ ସଟଡାଉନ ଘୋଷଣା କରିଥିବା ସୂଚନା ଦେଇଥିବା ବେଳେ ସହରରୁ ଆରମ୍ଭ କରି ଗାଁ ପର୍ଯ୍ୟନ୍ତ ଡାକବାଜି ଯନ୍ତ୍ର ଦ୍ୱାରା ସଚେତନ କରାଇଛନ୍ତି। ସଟଡାଉନ ସମୟରେ କୋଭିଡ-19ର ନିୟମ ସମସ୍ତଙ୍କୁ ପାଳନ କରିବାକୁ କହିବା ସହ ଜରୁରୀକାଳୀନ ସେବା, ଔଷଧ ଦୋକାନ, ମେଡିକାଲ ବ୍ୟତୀତ ସମସ୍ତ ସରକାରୀ ବେସରକାରୀ ସଂସ୍ଥା ଏବଂ ଦୋକାନ ବଜାର ସମ୍ପୂର୍ଣ୍ଣ ବନ୍ଦ ରହିବ ବୋଲି ପ୍ରକାଶ କରିଛନ୍ତି। ଯେଉଁମାନେ ଏହି ନିୟମ ମାନିବେ ନାହିଁ, ତାଙ୍କ ପାଇଁ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଅମଲାଭଟା ସରପଞ୍ଚ ତ୍ରିପତି ମିର୍ଦ୍ଧା ଜଣାଇଛନ୍ତି। ହେଲେ କେତେକ ଅମାନିଆ ଲୋକମାନେ ଏବଂ ବିଷମକଟକ, ମୁନିଗୁଡ଼ା, ଅମ୍ବାଦଳ, ହାଟମୁନିଗୁଡ଼ା ଗ୍ରାମରେ କେତେକ ବ୍ୟବସାୟୀ ଘରେ ଟିଫିନ ତିଆରି କରି ଶହ ଶହ ଲୋକଙ୍କୁ ଘରେ ବସାଇ ଖାଇବାକୁ ଦେଉଛନ୍ତି। ମୁନିଗୁଡ଼ା ଏବଂ ବିଷମକଟକ ପୋଲିସ ତାଙ୍କର କାର୍ଯ୍ୟ କରି ଚାଲିଥିବା ବେଳେ ଅମ୍ବାଦଳା ପୋଲିସ ନୀରବତା ସାଜିଛି।
ମୁଁ ଶ୍ରୀ ତ୍ରିପତି ମିର୍ଦ୍ଧା, ଅମଲାଭଟା ଗ୍ରାମ ପଞ୍ଚାୟତ ସରପଞ୍ଚ। ଦିନକୁ ଦିନ କରୋନାର ସଂଖ୍ୟା ବୃଦ୍ଧି ପାଉଛି, ସଂକ୍ରମଣ ବ୍ୟାପିବାର ମଧ୍ୟ ସମ୍ଭାବନା ଅଛି। ତେଣୁ ସେ ଦୃଷ୍ଟିରୁ ଲୋକମାନଙ୍କର ଜନଜୀବନ ରକ୍ଷା କରିବା ପାଇଁ, ଜୀବନ ରକ୍ଷା କରିବା ପାଇଁ ଅମଲାଭଟା ଗ୍ରାମ ପଞ୍ଚାୟତକୁ 3 ଦିନ, 72 ଘଣ୍ଟା, 3 ଦିନ, 5, 6, 7 ତାରିଖ ପର୍ଯ୍ୟନ୍ତ ସଟଡାଉନ୍ ଘୋଷଣା କରୁଛି।
ବିଷମକଟକରୁ ପ୍ରଶ୍ନ ପଣ୍ଡାଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।